ରାଉରକେଲାର ବିପିୟୁଟିନେ ଦୁଇ ଦିନିଆ ରିସର୍ଚ୍ଚ କନକ୍ଲେଭ। ଇଥି ଯୋଗଦେଲେ ୧୪୬ ଇଞ୍ଜିନିୟରିଂ କଲେଜର ଛାତ୍ରଛାତ୍ରୀ, ଯେନ୍ଥି ୫୦ଟା ୨୦୦ନୁ ଜହ ରିସର୍ଚ୍ଚ ପୋଷ୍ଟର ପ୍ରଦର୍ଶିତ ହେଇଛେ। ଛାତ୍ରଛାତ୍ରୀଙ୍କ ନୂଆ ନୂଆ ମଡେଲ ଦେଖି ସଭେ ଖୁଶ। ଦେଖୁନ୍ ଆମର ସ୍ପେଶାଲ ରିପୋର୍ଟ। ଦେଖୁନ୍ ଇ ଟ୍ରକ୍ କେ, ଯେନ୍ ଆଡ଼େ ବେଲେ ସିଆଡ଼େ ଯାଉଛେ। ଆପଣମାନେ ଭାବୁଥିବେ ଇଟା ଗୁଟେ ଖେଲନା, ହେଲେ ଇଟା ଖେଲନା ନାଇଁସେ। ଇଟା ହେଉଛେ ଗୁଟେ ଜୁଆନ ଇଞ୍ଜିନିୟର ବନେଇଥିବା ଟ୍ରକ୍। ଇତାର କାମ ହେଉଛେ ଶିଳ୍ପାଞ୍ଚଳରେ ବାୟୁ ପ୍ରଦୂଷଣର ସ୍ଥିତି କାଣା ଅଛେ ସେତାକେ ଜନାବା। ସେନ୍ତା ଇ କୃତ୍ରିମ ହାତର ପଦମକେ ଦେଖୁନ୍, ଯେନ୍ଟା କି ହାତ ହିସାବେ କାମ କରୁଛେ। ଆପଣ ଦେଖିଲେ ବିଶ୍ୱାସ କରୁଛନ୍ କାଏଁ ଯେ ଇଟା ଆମର କେତନି କାମେ ଆସବା? ଯେନ୍ମାନଙ୍କର ହାତ କଟି ଯାଇଛେ, ସେମାନେ ଇତାର ବ୍ୟବହାର କରି ଭିନ୍ ଭିନ୍ କାମ କରିପାରବେ। ଇ ସବୁ ପ୍ରୋଜେକ୍ଟ ମାନେ ପ୍ରଦର୍ଶିତ ହେଇଛେ ରାଉରକେଲାର ବିପିୟୁଟି କ୍ୟାମ୍ପସ ନେ। ଆଏକ୍ ଯେନ୍ ଆଡ଼କେ ଯାଉଛେ ସିଆଡ଼େ ରକମ ରକମର ପ୍ରୋଜେକ୍ଟ ମାନେ ବନିକରି ତୟାର ରହିଛେ।
ଆମର ଏଇଟା ହେଉଛି ଏୟାର କ୍ୱାଲିଟି ମନିଟରିଂ ସିଷ୍ଟମ। ଏଥିରେ କ'ଣ ହୁଏ ନା, ସପୋଜ କି ଯଦି ଏଇଟା ଇଣ୍ଡଷ୍ଟ୍ରିରେ ଲଗେଇଲୁ ତ ହେଲ୍ଥ ହ୍ୟାଜାର୍ଡ ଯେଉଁ ହେଉଛି, ଯେମିତିକି ଏୟାର କ୍ୱାଲିଟି ଖରାପ ହେଇଯାଉଛି, ତ ଆମେ ବ୍ରିଦିଂ ହେଇପାରୁନି, ଅସୁବିଧା ହେଉଛି, ତାପରେ ଆସ୍ତମା ପ୍ରୋବ୍ଲେମ୍ସ ହେଉଛି। ତ ସେ ପ୍ରୋବ୍ଲେମ୍ସକୁ ଦୂର କରିବା ପାଇଁ ୟା ଫିର୍ ଆମ ହ୍ୟୁମାନ୍କୁ ୟା ଫିର୍ ସୋସାଇଟିକୁ ଆୱେର କରିବା ପାଇଁ ଏ ସିଷ୍ଟମଟା ଆମେ ବନେଇଛୁ।
ଯେଉଁମାନଙ୍କ ହାତ ଭାଙ୍ଗି ଯାଇଥାଏ କି ଯେଉଁମାନଙ୍କ ହାତ କାଟିବାକୁ ପଡ଼େ, ସେମାନଙ୍କ କ'ଣ ହୁଏ କି କିଛିଟା ରିମେନିଂ ମସଲ୍ସ ଆକ୍ଟିଭ ଥାଏ। ସେ ମସଲ୍ସକୁ ୟୁଜ୍ କରିକି ଆମେ ଗୋଟେ ଇଣ୍ଟରପୋଲେଟ୍ କରିପାରିବା କି କ'ଣ ସେମାନେ ଚାହୁଁଛନ୍ତି। ଯେମିତି ବେସିକ୍ ଆକ୍ସନ୍, ଯେମିତି କିଛି ଗୋଟେ ଧରିବା ଅଛି କି କିଛି ଗୋଟେ ପଏଣ୍ଟ କରିବା ଅଛି, କିଛି କାହାକୁ ଗୋଟେ ଥମ୍ସ ଅପ୍ ଦେବା ଅଛି, ତ ସେ ଆକ୍ସନ୍ସ ଆମେ ରିଟ୍ରେନ୍ କରିପାରିବା।
Smart hybrid AC DC power supply with bidirectional power flow, ଯୋଉଥିରେ ଆମର ତିନୋଟି ମୋଡ୍ ଅଛି। First is rectifier mode, second is inverter mode and third one is bidirectional mode. Rectifier ମୋଡ୍ରେ ଆମେ AC to DC variable use କରିପାରିବା। ସେକେଣ୍ଡ ମୋଡ୍ରେ ଆମେ ଭେରିଏବଲ DC କୁ କନଭର୍ଟ କରିକି AC ରେ ତାକୁ ଆମେ ଆଉଟପୁଟ୍ ନେଇପାରିବା ସପ୍ଲାଏ ପାଇଁ। ଆଣ୍ଡ ଥାର୍ଡରେ ଆମର ବାଇଡିରେକ୍ସନାଲ ମୋଡ୍ରେ ଆମେ grid to vehicle and vehicle ରୁ ଗ୍ରିଡ୍ କୁ ଚାର୍ଜ କରିବା ପାଇଁ ବାଇଡିରେକ୍ସନାଲ ୱେରେ ୟୁଜ୍ କରିପାରିବା।
ବିପିୟୁଟି କ୍ୟାମ୍ପସ ନେ ଦୁଇ ଦିନିଆ ରିସର୍ଚ୍ଚ କନକ୍ଲେଭ ହେଇଛେ। ଇଥି ରାଇଜର ୧୪୬ ଇଞ୍ଜିନିୟରିଂ କଲେଜର ଛାତ୍ରଛାତ୍ରୀ ସାମିଲ ହେଇଛନ୍। ନିଜ ନିଜ ରିସର୍ଚ୍ଚ ଟପିକ ମାନକେ ଉପସ୍ଥାପନା କରିଛନ୍। ସେନ୍ତା ୫୦ଟା ପ୍ରୋଜେକ୍ଟ ଆର୍ ୨୦୦ ନୁ ଜହ ରିସର୍ଚ୍ଚ ପୋଷ୍ଟର ଇଥି ପ୍ରଦର୍ଶିତ ହେଇଛେ। ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତା ଯେ ଚାକିରି ପଛେ ନାଇଁ ନର୍ଦ୍ଦି କରି କେନ୍ତା ନିଜେ ନିଯୁକ୍ତି ସୁଯୋଗ ବନେଇ ହେବା, ସେଦିଗେ କାମ କରବା ଲାଗି ଇନେ କୁନୁଆ ମାନେ ସମକୁ ସେଦିଗେ ପରାମର୍ଶ ଦେଇଥିଲେ। ବିପିୟୁଟି ଭିଲ୍ ସମାଜର ଗଠନ ଦିଗେ କାମ କରୁଛେ ବୋଲିକରି ସଭେ ମତ ଦେଇଛନ୍।
ରିସର୍ଚ୍ଚ ବିପିୟୁଟି ରିସର୍ଚ୍ଚ କନକ୍ଲେଭ 2025। ଆମର ଦୁଇଟା ଜିନିଷ ହେଉଛି, ଆମର ଯୋଉଠି ଇଞ୍ଜିନିୟରିଂ କଲେଜ ଅଛି, Centre of UG and PG Studies, ସେଇ ପିଲାମାନେ ପ୍ରୋଜେକ୍ଟ ଏକ୍ଜିବିସନ ବି କରୁଛନ୍ତି। ରିସର୍ଚ୍ଚ କନକ୍ଲେଭରୁ ସାରା ଓଡ଼ିଶାରୁ ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିରେ ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ପିଏଚଡି କରୁଛନ୍ତି, ସେମାନେ ସବୁ 250ରୁ ଉର୍ଦ୍ଧ୍ୱ ଫାକଲ୍ଟି ମେମ୍ବର୍ସ ମାନେ ଆସିଛନ୍ତି, ରିସର୍ଚ୍ଚ ସ୍କଲାର୍ସ ମାନେ ଆସିଛନ୍ତି। ସେମାନେ ତାଙ୍କର ପୋଷ୍ଟର ପ୍ରେଜେଣ୍ଟେସନ ଦ୍ୱାରା ରିସର୍ଚ୍ଚ ଫାଇଣ୍ଡିଙ୍ଗସ୍ ଗୁଡ଼ାକ ପ୍ରେଜେଣ୍ଟ କରିବେ।
ହାୟର ଟେକ୍ନିକାଲ ଏଜୁକେସନର ଯୋଉ ୟୁନିଭର୍ସିଟି ଗୁଡାକ, ଏମାନେ ଆକ୍ଚୁଆଲି କେବଳ ପାଠ ପଢାନ୍ତିନି, actually they are institution of research and education. ତ ରିସର୍ଚ୍ଚଟା ଆମର ପ୍ରାଇମେରୀ ଗୋଲ। ରିସର୍ଚ୍ଚରୁ ବାହାରିବ କ'ଣ? ରିସର୍ଚ୍ଚରୁ ବାହାରିବ ନୂଆ ନୂଆ ତଥ୍ୟ, ନୂଆ ନୂଆ କଥା, ଯୋଉଗୁଡାକ ଆମେ ପବ୍ଲିଶ କରିପାରିବା, ଯୋଉଗୁଡାକୁ ଆମେ କମର୍ସିଆଲାଇଜ କରିପାରିବା, ପେଟେଣ୍ଟ କରିପାରିବା।
ରାଉରକେଲାନୁ କ୍ୟାମେରା ପର୍ସନ ଶିବଶଙ୍କରଙ୍କ ସାଙ୍ଗେ ପବନ ତିୱାରୀ, ଓଟିଭି।
ଚାକିରିର ଚିନ୍ତା କରି କରି ସରିଯାଉଛି ଟାଇମ୍, ବଢ଼ି ଯାଉଛେ ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା? ବଏଲେ ଟେନସନ୍ ନାଇଁ ନେଉନ୍, କାରଣ ଏବେ ଗୋଟେ ଚୁଟକିରେ ଚାଲିଯିବା ଇ ଟେନସନ୍। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍ ଯେନ୍ଟା ଖୋଜବେ ସେଟା ମିଲବା। ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଜଠାନୁ ମୂଲ କରୁନ୍ ବିଜନେସ୍। ଯୋଗାଯୋଗ କରବା ଲାଗି ଇ ନମ୍ବରକେ ଫୋନ କରୁନ୍।